ନମସ୍କାର, ନିର୍ମଳ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ପରିବେଶ ପ୍ରଦୂଷଣ, ଯାହାକି ବିଭିନ୍ନ ଲୋକଙ୍କର କମେଣ୍ଟ ଅନୁଯାୟୀ ଆମେ ଏ ଭିଡ଼ିଓ ଆଜି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର କି ପରିବେଶ ପ୍ରଦୂଷଣ କିପରି ହେଉଛି। ତେଣୁକରି ଡେରି ନକରି ଆରମ୍ଭ କରିବା। ପ୍ରତ୍ୟେକ ମଣିଷ ଏକ ନିରାମୟ ଓ ସୁଖମୟ ଜୀବନ ଆବଶ୍ୟକ କରେ। ଯାବତ୍ ଜୀବେମ୍ ସୁଖମ ଜୀବେତ୍, ଏହା ହିଁ ପ୍ରତିଟି ମଣିଷର ଧ୍ୟେୟ ହେବା ଉଚିତ। ମାତ୍ର ଅନେକ ସମୟରେ ମଣିଷ ଜାଣି ଜାଣି ନିଜ ଜୀବନକୁ ବିପଦାପନ୍ନ କରିଥାଏ। ନିଜର ବ୍ୟକ୍ତିଗତ ବା ରାଷ୍ଟ୍ରୀୟ ସ୍ୱାର୍ଥ ସାଧନା ଉଦ୍ଦେଶ୍ୟରେ ସମଗ୍ର ମାନବ ସମାଜକୁ ଧ୍ୱଂସ ଦିଗରେ ଗତି କରାଇଥାଏ। ମାନବର ଆବଶ୍ୟକତା ପରିପୂରଣ ଉଦ୍ଦେଶ୍ୟରେ ପ୍ରକୃତି ତା'ର ଗନ୍ତା ଘରକୁ କେଉଁ ଆବାହମାନ କାଳରୁ ମୁକ୍ତ ରଖିଛି। ପ୍ରକୃତିର ସେଇ ମହାନତାକୁ ଆଜିର ସ୍ୱାର୍ଥପ୍ରବଣ ମଣିଷ ବୁଝିବାକୁ ଅସମର୍ଥ। ସେଥିପାଇଁ ବିକାଶ ଓ ବିଜ୍ଞାନ ଆଳରେ ନିଜର ଅହଂ ତଥା ଆତ୍ମବଡ଼ିମାର ପରିପ୍ରକାଶ ନିମିତ୍ତ ସେ ଯେଉଁ ପଦକ୍ଷେପମାନ ଗ୍ରହଣ କରୁଛି, ପରୋକ୍ଷରେ ତାରି ମାଧ୍ୟମରେ ସେ ନିଜର ଧ୍ୱଂସକୁ ସ୍ୱାଗତ କରୁଛି। ସୁସ୍ଥ ମଣିଷଟିଏ ପାଇଁ ସୁସ୍ଥ ପରିବେଶଟିଏ ଲୋଡ଼ା। ସୁସ୍ଥ ପରିବେଶ ପାଇଁ ଆବଶ୍ୟକ ଉଦାରବାଦୀ ମଣିଷଟିଏ ପାଇଁ ସୁସ୍ଥ ତାର ଦୃଷ୍ଟିଭଙ୍ଗୀ। ଆଜି ସମଗ୍ର ବିଶ୍ୱ ଏକ ଭୟାନକ ଭବିଷ୍ୟତ ଦିଗକୁ ଖୁବ୍ କ୍ଷିପ୍ର ବେଗରେ ଧାବମାନ କରୁଛି, କାରଣ ସେ ଯେଉଁ ପରିବେଶ ମଧ୍ୟରେ ବସବାସ କରୁଛି, ପ୍ରତିନିୟତି ତାର ଦୂଷିତ ହେବାରେ ଲାଗିଛି। ପରିବେଶବିତ୍ମାନେ ସମଗ୍ର ବିଶ୍ୱକୁ ଏ ସମ୍ପର୍କରେ ସଚେତନ କରାଇ ସାରିଲେଣି। ଯଦି ମାନବ ସମାଜ ଏବେଠାରୁ ସତର୍କ ଅବଲମ୍ବନ ନ କରେ, ତେବେ ତାର ଭବିଷ୍ୟତ ଯେ ସମ୍ପୂର୍ଣ୍ଣ ରୂପେ ବିପଦାପନ୍ନ ହୋଇପଡ଼ିବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ସାଧାରଣ ଭାବରେ ପରିବେଶ କହିଲେ ଆମର ପାରିପାର୍ଶ୍ୱିକ ଅବସ୍ଥିତି, ଆମର ଚତୁର୍ଦିଗକୁ ଆମେ ପରିବେଶ ବୋଲି କହିଥାଉ। ଆମେ ଯେଉଁଠାରେ ବସବାସ କରୁ, ତାର ବିଭିନ୍ନ ଅବସ୍ଥିତି ପରିବେଶ ଅନ୍ତର୍ଭୁକ୍ତ। ତାହା ହୁଏତ ହୋଇପାରେ ଗୋଟିଏ ଗୃହ, ଗ୍ରାମ, ସହର କିମ୍ବା ଦେଶର ପରିବେଶ। କୌଣସି କାରଣରୁ ଏହି ପରିବେଶ ଦୂଷିତ ହେଲେ ପରିବେଶ ପ୍ରଦୂଷଣ ହେଲା ବୋଲି କୁହାଯାଇଥାଏ। ସାମ୍ପ୍ରତିକ କାଳରେ ମାନବ ସମାଜ ବିପର୍ଯ୍ୟୟ ପାଇଁ ଏହି ପରିବେଶ ପ୍ରଦୂଷଣ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ପରିବେଶର ପରିବର୍ତ୍ତନ ଏପରି ହେଲାଣି ଯେ ତାହା ବୋଲି ଆମେ ଏକ ଭୂମିକା ଗ୍ରହଣ କରୁଛୁ। ପରିବେଶ ପରିବର୍ତ୍ତନ ଯୋଗୁଁ ପୃଥିବୀର ବହୁ ପ୍ରାଣୀ ଆଜି ଅବଲୁପ୍ତ। ଅନୁକୂଳ ପରିବେଶ ମଣିଷର ଶାରୀରିକ ଓ ମାନସିକ ବିକାଶରେ ସହାୟକ ପ୍ରଦାନ କରିଥାଏ। ସେଥିପାଇଁ ପରିବେଶକୁ ଉପଯୁକ୍ତ ସୁରକ୍ଷା ମାନବ ସମାଜ ନିମିତ୍ତ ଏକ ବିଶେଷ ଆହ୍ୱାନ ରୂପେ ଦେଖାଯାଇଛି। ପଞ୍ଚ ମହାଭୂତରୁ ଜଗତର ସୃଷ୍ଟି ଓ ବିକାଶ। ମାନବ ସମାଜ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଅତୀତରେ ଏକ ସୁସ୍ଥ ପରିବେଶ ମଣିଷ ଏହି ପୃଥିବୀରୁ ଜନ୍ମଲାଭ କରିଥିଲା। ନଗର ଓ ଶିଳ୍ପ ସଭ୍ୟତାର ବିକାଶ ପୂର୍ବରୁ ପ୍ରକୃତିର ଆନନ୍ଦମୟ ପରିବେଶ ମଧ୍ୟରେ ମଣିଷ ଜୀବନଯାପନ କରୁଥିଲା। ରୋଗ ବ୍ୟାଧି ତାକୁ ସ୍ପର୍ଶ କରିପାରୁନଥିଲା। ଏକ ସୁସ୍ଥ ସୁନ୍ଦର ପରିବେଶ ହିଁ ତାର ଜୀବନକୁ ଆନନ୍ଦ ମଧୁର କରୁଥିଲା। କିନ୍ତୁ ବର୍ତ୍ତମାନ ମଣିଷ ଯେତେବେଳେ ବାସ୍ତବବାଦୀ ହୋଇପଡ଼ିଲା ନା, ପ୍ରକୃତିକୁ ବିଭିନ୍ନ ଭାବରେ ଲୁଣ୍ଠନ କରିବାକୁ ଲାଗିଲା। ସଭ୍ୟତା ନାମରେ ସୁନ୍ଦର ପ୍ରକୃତିକୁ ସେ ବିକୃତ କରି ଚାଲିଲା। ଭୋଗବାଦୀ ମଣିଷ ନିଜର ସୀମାହୀନ ଆଶାରେ ପୂରଣ ପାଇଁ ସେ ନିଜ ବିପର୍ଯ୍ୟୟକୁ ଡାକି ଆଣିଲା। ମଣିଷର ବଞ୍ଚିବା ନିମିତ୍ତ ଆବଶ୍ୟକ ହୁଏ ବାୟୁ, ଉତ୍ତାପ, ଜଳ, ଆଲୋକ ଆଦି ବହୁ ଉପାଦାନ। ଯଦି କୌଣସି କାରଣରୁ ଏହି ଉପାଦାନ ଗୁଡ଼ିକ ଦୂଷିତ ହୋଇପଡ଼େ, ମଣିଷର ଜୀବନ ହୋଇଉଠେ ବିପର୍ଯ୍ୟୟ। ସେଥିପାଇଁ ପ୍ରତିଟି କ୍ଷେତ୍ରରେ ମଣିଷ ସତର୍କତା ଅବଲମ୍ବନ କରିବା ଉଚିତ। ବିଶେଷ ଭାବରେ ନିଜ ପରିବେଶ ପାଇଁ ପ୍ରତି ମୁହୂର୍ତ୍ତରେ ସଚେତନ ରହିବା ଆବଶ୍ୟକ। ପରିବେଶ ସହିତ ମଣିଷର ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବାରୁ ସୁସ୍ଥ ପରିବେଶ ନିମିତ୍ତ ସୁସ୍ଥ ମାନବ ନିଜ ସ୍ତରରେ ସର୍ବଦା ପ୍ରଚେଷ୍ଟା କରିବା ଉଚିତ। ମଣିଷ ବଞ୍ଚି ରହିବା ପାଇଁ ଯେଉଁ କେତେ ଗୁଡ଼ିକ ଜିନିଷର ଆବଶ୍ୟକତା ରହିଛି, ତନ୍ମଧ୍ୟରୁ ପରିବେଶ ଅନ୍ୟତମ। ବାୟୁ, ଉତ୍ତାପ, ଆଲୋକ, ଜଳ ବ୍ୟତିରେକେ ମଣିଷ ବଞ୍ଚି ରହିବା ଅସମ୍ଭବ। ଯେଉଁ ପ୍ରକୃତିର ସହାୟତାରେ ମଣିଷ ଜୀବନ ସୁସ୍ଥ ସୁନ୍ଦର ହୋଇଥିଲା, ଆଜି ତାକୁ ନିଃଶେଷ କରି ମଣିଷ ନିଜ ନିଃସ୍ୱ ହୋଇଯାଇଛି। ତାର ଭବିଷ୍ୟତ ଆଜି ଅନ୍ଧକାରମୟ ହୋଇସାରିଛି। ତାର ଭାବି ଉତ୍ତରାଧିକାରୀ ଏହି ସମ୍ଭାବନାହୀନ ଭବିଷ୍ୟତକୁ ଦେଖି ବତିସ୍ପୃହ। ତାର ଶ୍ୱାସକ୍ରିୟା ନିମିତ୍ତ ଯେଉଁ ଶୁଦ୍ଧ ବାୟୁର ଆବଶ୍ୟକତା ରହିଛି, ତାହା ବର୍ତ୍ତମାନ ଦୁଷ୍ପ୍ରାପ୍ୟ। ଶରୀର ଗଠନ ନିମିତ୍ତ ଆବଶ୍ୟକ ହେଉଥିବା ଜଳ ମଧ୍ୟ ଆଜି ପ୍ରଦୂଷିତ। ଏପରି ଅବସ୍ଥାରେ ପରିବେଶ ସୁରକ୍ଷା କରିବା ତାର ପ୍ରଥମ କର୍ତ୍ତବ୍ୟ। ଗତ କିଛି ବର୍ଷ ହେବ ପୃଥିବୀର ପାଣିପାଗରେ ଘନ ଘନ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଯଦି ଏହିପରି ପରିବର୍ତ୍ତିତ ପାଣିପାଗ ଲାଗି ରହେ, କିଛି ବର୍ଷ ପରେ ଏହି ପୃଥିବୀର ସଜୀବ ପ୍ରାଣୀ ବା ଉଦ୍ଭିଦ ଜୀବଧାରଣାରେ କଷ୍ଟସାଧ୍ୟ ହେବେ ବୋଲି ପରିବେଶବିତ୍ମାନେ ଓ ବୈଜ୍ଞାନିକମାନେ ମଧ୍ୟ ମତ ପ୍ରକାଶ କଲେଣି। ପରିବେଶ ପ୍ରଦୂଷଣର ବହୁବିଧ କାରଣ ରହିଛି। ପ୍ରଥମ ମୂଳ କାରଣଟି ବାସ୍ତୁବାଦୀ ଚିନ୍ତାଧାରା ଓ ସ୍ୱାର୍ଥପରାୟଣ ମନୋବୃତ୍ତି। ବିଜ୍ଞାନର ଭୁଆ ବିକାଶ ପରିବେଶ ପ୍ରଦୂଷଣ ନିମିତ୍ତ ବହୁ ପରିମାଣରେ ଦାୟୀ। ଶିଳ୍ପ ବିପ୍ଳବ ପରେ ସଭ୍ୟ ମଣିଷ ଅନୁଭବ କଲା, ଦେଶର ଆର୍ଥିକ ପ୍ରଗତି ବହୁ ପରିମାଣରେ ଶିଳ୍ପ ଅଭିବୃଦ୍ଧି ଉପରେ ନିର୍ଭରଶୀଳ। ତେଣୁ ସମଗ୍ର ବିଶ୍ୱର ଶିଳ୍ପର ବିକାଶ ନିମିତ୍ତ ବୈଜ୍ଞାନିକମାନେ ଉପାୟରେ ଗୁରୁତ୍ୱ ପ୍ରଦାନ କଲେ।
ଏବେ ବହୁତ କାରଣ ଯୋଗୁଁ ଆମେ ପରିବେଶ ପ୍ରଦୂଷଣ ହୋଇପାରୁଛି। ପରିବେଶ ପ୍ରଦୂଷଣ ମାନବ ସମାଜ ପାଇଁ ଏକ ଅଭିଶପ୍ତ ସଦୃଶ ହୋଇସାରିଲାଣି। ଜଙ୍ଗଲ କ୍ଷୟ ଯୋଗୁଁ ମୃତ୍ତିକା କ୍ଷୟ ହେଉଛି ଏବଂ ପ୍ରତିବର୍ଷ 600 କୋଟି ଟଙ୍କାର ମାଟି ଧୋଇ ହୋଇଯାଉଛି। ସବୁଜ ବିପ୍ଳବ ଯୋଗୁଁ 1963 ଓ 83 ମଧ୍ୟରେ ଭାରତରେ ପ୍ରଚୁର ପରିମାଣରେ ଖାଦ୍ୟ ଉତ୍ପାଦନ ହେବା ସଙ୍ଗେ ସଙ୍ଗେ ଖାଦ୍ୟ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ ହୋଇପାରିଥିଲା। ଆଜି ପରିବେଶର ଏତେ ସାରା ପ୍ରଦୂଷଣ ପାଇଁ ବିଭିନ୍ନ କାରକ ଆବଶ୍ୟକ ରହୁଛି। ମାନବ ଜୀବନରେ ପରିବେଶ ପ୍ରଦୂଷଣର ନିରାକରଣ ଅତ୍ୟନ୍ତ ଜରୁରୀ। ଏଥିପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଇ ନପାରିଲେ ବର୍ତ୍ତମାନ ମଣିଷ ଓ ସେମାନଙ୍କର ଭବିଷ୍ୟତ ବଂଶଧାରା ଜୀବନ ବିପର୍ଯ୍ୟୟ ହୋଇଉଠିବ। ଅନେକ ବ୍ୟକ୍ତି ଅଚିହ୍ନା ରୋଗରେ ଶିକାର ହୋଇ ଅକାଳରେ ପ୍ରାଣ ବିସର୍ଜନ କରିବେ। ଉପଯୁକ୍ତ ପିଇବା ଜଳ ଓ ବାୟୁ ଅଭାବରୁ ମଣିଷ ଶରୀର ଯଥାଯଥ ଭାବେ ପୁଷ୍ଟ ହୋଇପାରିବ ନାହିଁ। ଅସମୟରେ ପ୍ରାକୃତିକ ବିପର୍ଯ୍ୟୟ ମଣିଷ ଜୀବଧାରଣାରେ ମାନଦଣ୍ଡକୁ ଭାଙ୍ଗିଦେବ। ପ୍ରଚୁର ବାରିପାତ, ବନ୍ୟା, ଅନାବୃଷ୍ଟି, ମୃତ୍ତିକା କ୍ଷୟ ଅସମୟରେ ଲାଗି ରହିବ। ମୌସୁମୀ ବାୟୁର ଅନାମୟତା କୃଷି ଅର୍ଥନୀତିକୁ ବିପର୍ଯ୍ୟୟ କରିଦେବ। ତେଣୁ ମାନବ ଜୀବନକୁ ସୁସ୍ଥ, ସୁନ୍ଦର, ନିରାମୟ ଓ ସ୍ୱାସ୍ଥ୍ୟକର କରିବାକୁ ହେଲେ ପ୍ରଥମେ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ସାମ୍ପ୍ରତିକ ସମୟରେ ପରିବେଶର ସୁରକ୍ଷା ପାଇଁ ବିଶ୍ୱ ସମ୍ମୁଖୀନ ଏକ ବିଶେଷ ସମୟ ଦେଖାଯାଇଛି। କେବଳ ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ଉଦ୍ୟମ ଜାରି ରହିଲେ ଏହି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜନସଚେତନା ସୃଷ୍ଟି ନ ହୋଇଛି, ସେ ପର୍ଯ୍ୟନ୍ତ ଏହା ଏକ ସମସ୍ୟା ହୋଇ ରହିଯିବ। ଏବେ ମଧ୍ୟ ଆମ ସମାଜରେ ଶବକୁ ପଡ଼ିଆରେ ଫୋପାଡ଼ି ଦେବା ବା ନଈରେ ଭସାଇ ଦେବା କାର୍ଯ୍ୟ ଚାଲିଛି। ଏହାଦ୍ୱାରା ଉଭୟ ବାୟୁ ଓ ଜଳ ମଧ୍ୟ ପ୍ରଦୂଷଣ ହେଉଛି। ନଳ ନର୍ଦ୍ଦମାରୁ ଧାର ଧାର ହୋଇ ଏବଂ ନଈକୁ ଛଡ଼ାଯାଉଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ